ସମାଜରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ମଧ୍ୟରୁ ସାଇବର ଅପରାଧ ଗୋଟାଏ। ବହୁ ଲୋକ ଏଥିରେ ଠକାମିର ଶିକାର ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ପୋଲିସ ବିଭିନ୍ନ ଅଞ୍ଚଳରେ ଯାଇ ସାଇବର ସଚେତନତା କରୁଛନ୍ତି। ସେଭଳି ଦେବଗଡ଼ ପୋଲିସ ତରଫରୁ ଆଜି ବୁଢ଼ାପାଲ କଲେଜରେ ସାଇବର ସଚେତନତା କରାଇଛନ୍ତି। ଏଠାରେ ପୋଲିସ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ହେଉଥିବା ଠକେଇ, ଓଟିପି ସେୟାର ନ କରିବା, ନିଜର ତଥ୍ୟ ଅନ୍ୟକୁ ସେୟାର ନ କରିବା, ଫ୍ରଡ୍ କଲ୍ ରିସିଭ୍ ନ କରିବା, ବ୍ୟାଙ୍କିଂ କାମରେ ସଚେତନତା ଅବଲମ୍ବନ କରିବା, ଏଭଳି ନିଜ ସାଙ୍ଗମାନଙ୍କୁ ମଧ୍ୟ କୌଣସି ଗୁପ୍ତ ତଥ୍ୟ ନ ଜଣାଇବା ଲାଗି କୁହାଯାଇଛି। ସାଇବର ଠକାମିରୁ ଦୂରେଇ ରହିବା ଲାଗି ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି ଓ ସାଧାରଣ ଜ୍ଞାନ ମଧ୍ୟ ପରୀକ୍ଷା କରାଇଥିଲେ। ଏଥିରେ ବହୁ ସଂଖ୍ୟକ ଭାବେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୁଣ୍ଡେଇଗୋଲା ଥାନା ଅଧିକାରୀ ସାହୁ ବାବୁ, ବୁଢ଼ାପାଳ ଫାଣ୍ଡି ଅଧିକାରୀ ପ୍ରଭାତ ନାୟକ, ଖଇରପାଲି ଫାଣ୍ଡି ଅଧିକାରୀ ମାଗୁଣୀ ଗଣନାୟକ, କଲେଜ ଅଧ୍ୟକ୍ଷା ନିଶାରାଣୀ ସାହୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପୋଲିସର ଏପରି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଛନ୍ତି। ରିଆମାଳ ବ୍ଲକ ବୁଢ଼ାପାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।